ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନଥିଲା, ରାଜ୍ୟ ସରକାର ସେମାନଙ୍କୁ ବିଏସ୍କେୱାଇ ନବୀନ କାର୍ଡ଼ ଆପ୍ଲାଏ ପାଇଁ ଶେଷ ସୁଯୋଗ ଦେଇଥିଲେ, ଯାହାକି ଆପଣମାନେ ନିହାତି ଆପ୍ଲାଏ କରିଥିବେ। ଯେପରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ବିନା ପଇସାରେ ଆପଣମାନେ କରାଇପାରିବେ। ଆପଣମାନେ ଏପର୍ଯ୍ୟନ୍ତ ଯଦି ପାଇନାହାନ୍ତି, ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ଅଲରେଡ଼ି ପଞ୍ଚାୟତକୁ ଲିଷ୍ଟ ଆସିଯାଇଛି। ଆପଣଙ୍କର ନାଁ ସେ ଲିଷ୍ଟରେ ଅଛି କି ନାହିଁ କିପରି ଦେଖିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଡେରି ନକରି ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଜାଣିବା ପାଇଁ ପ୍ରଥମେ ଆପଣ ମୋବାଇଲରେ ଗୁଗୁଲ୍ ବ୍ରାଉଜର ଖୋଲି ସର୍ଚ୍ଚ ବାର୍ରେ ନବୀନ କାର୍ଡ଼ ଆପଣ ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ନବୀନ କାର୍ଡ଼ ଟାଇପ୍ କରିଦେଲି। ଏହା କରି ଏହାକୁ ସର୍ଚ୍ଚ କଲି। ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ବିଏସ୍କେୱାଇ ନବୀନ କାର୍ଡ଼ର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ ଆସୁଛି। ଯେଉଁ ବିଏସ୍କେୱାଇ ନବୀନ କାର୍ଡ଼ ରହିଛି, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ବିଏସ୍କେୱାଇ ନବୀନ କାର୍ଡ଼ ଆପଣ ରେଜିଷ୍ଟ୍ରେସନ୍ ନାଁ ରହିଛି, ଦେଖନ୍ତୁ ରାଇଟ୍ ସାଇଡ଼୍ରେ। ଆଉ ତାପରେ କ୍ଲିକ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ଆପଣ ଯେଉଁ ଆପ୍ଲାଏ କରିଥିଲେ ତାହା ଏଇଟାରେ କ୍ଲିକ୍ କଲେ ଆପଣଙ୍କର ଷ୍ଟାଟସ୍ ଜାଣିପାରିବେ। ତାପରେ ଉପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନାଁ, ବର୍ତ୍ତମାନ ଏହା ବନ୍ଦ ହୋଇଛି, କାରଣ ଏହା ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆପ୍ଲାଏ କରିବା ପାଇଁ ଦେଇଥିଲେ। ତାପରେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ରହିଛି, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ ଆଉ ଜିପି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ ରହିଛି, ତାହାରି ଉପରେ କ୍ଲିକ୍ କଲେ ବିଭିନ୍ନ ଡିଷ୍ଟ୍ରିକ୍ଟ ଅପସନ୍ ଆସିଯିବ। ତାହେଲେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୋର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତେଣୁ ମୁଁ ବାଲେଶ୍ୱର ସିଲେକ୍ସନ୍ କରିଦେଲି। ତାପରେ ଦେଖନ୍ତୁ, ବ୍ଲକ, ଆପଣଙ୍କର କେଉଁ ବ୍ଲକ। ଦେଖନ୍ତୁ, ମୋର ବ୍ଲକ ରେମୁଣା। ତାପରେ ଦେଖନ୍ତୁ, ଜିପି, ଆପଣଙ୍କର ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କରିଦେଲେ ଆପଣ ବିଭିନ୍ନ ଗ୍ରାମ ପଞ୍ଚାୟତ ଆସିବ। ଆପଣଙ୍କର ଗ୍ରାମ ପଞ୍ଚାୟତରେ ଚୁଜ୍ କରିଦେବେ। ତାପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଭ୍ୟୁ ଅଛି। ଭ୍ୟୁ ଉପରେ କ୍ଲିକ୍ କରିଦେଲେ ଏହିପରି ଆପଣଙ୍କର ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଯେଉଁ ଆପଣଙ୍କର ଜିପି ନାଁ ଆସିଯିବ। ତାପରେ ଦେଖନ୍ତୁ, ଡାଉନଲୋଡ଼୍ ଗୋଟେ ଆଇକନ୍ ରହିଛି, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କଲି। କ୍ଲିକ୍ କଲେ ଏହିପରି ଡାଉନଲୋଡ଼୍ ଆପଣଙ୍କର ଫାଇଲ୍ ଗୋଟିଏ ଆସିବ। ଯେଉଁ ଡାଉନଲୋଡ଼୍ ଏଗେନ୍, ତାହାରି ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଗ୍ରାମ ପଞ୍ଚାୟତର ଯେତିକି ଜଣଙ୍କର ବିଏସ୍କେୱାଇ ନବୀନ କାର୍ଡ଼ ରହିଛି, ତାଙ୍କର ଲିଷ୍ଟ ଆସିଯିବ। ତାଙ୍କର କାର୍ଡ଼ ନମ୍ବର, ତାଙ୍କ ନାମ, ତାଙ୍କ ବାପାଙ୍କ ନାମ, ତାପରେ ଆଧାର କାର୍ଡ଼ର ଶେଷ ଅଙ୍କ ରହିଛି। ତ ଏଇ ଲିଷ୍ଟରେ ଆପଣଙ୍କ ନାଁ ଯଦି ରହିଛି, ତାହେଲେ ଆପଣଙ୍କୁ ଏଇ କାର୍ଡ଼ଟି ନିହାତି ମିଳିବ। ପଞ୍ଚାୟତରେ ଗୋଟିଏ ଦିନ ଫିକ୍ସ କରିବେ ସେମାନେ ଏବଂ ଆପଣଙ୍କୁ ଯେ ୱାର୍ଡ଼ ମେମ୍ବର ଦ୍ୱାରା ଆପଣଙ୍କୁ ଡକାଯିବ, ଆପଣ ସେଠାରେ ଯାଇ କାର୍ଡ଼ଟି ନେଇ ଆସିବେ। ବିଏସ୍କେୱାଇ ନବୀନ କାର୍ଡ଼ ସମ୍ବନ୍ଧରେ ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ତାହାରି ଉପରେ ଆପଣଙ୍କୁ ଭିଡ଼ିଓ ବନାଇ ଆପଣମାନଙ୍କୁ ଜଣାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.